ମତେ ଟିକେ ଦେଖୁନୁ।
ଇଆଡ଼େ ଆସ, ସିଆଡ଼େ ଦେଖୁଛନ୍ତି ଲୋକ।
ହଁ, କୁହ।
ଦୂତବର, ସେ ଫଳକୁ ନା ତୁମ ଚକ୍ଷୁରେ ଦେଖିଲେ ଚକ୍ଷୁ ହୀନ ହୋଇଯିବ।
ଲୋଡ଼ା ନାଇଁ ଲୋ ମା। ଆଜ୍ଞା, ଆଜ୍ଞା ଲୋ, ଆଜ୍ଞା, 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 ଆଜ୍ଞା।
କଣ ତମେ କହୁଛ?
ଆପଣଙ୍କର ପଞ୍ଚ ପାଣ୍ଡବ ପାଞ୍ଚ ରଥୀ ପରେ ଅଛନ୍ତି ମହାରଥୀ।
ହଁ।
ଗୋଟେ କଣା ହେଇକି ବଇଲ, ଆହୁରି ଅଛନ୍ତି ଚାରିଟା।
ଏ କଣ?
ମୋ ବୋପା ମାକୁ ମୁଁ ଗୋଟିଏ ଆଜ୍ଞା, ଏକୋଇଶ ରଗଳା ବିଶିକେଶନ।
କଣ ହଉଛି?
ଆଜ୍ଞା, ସେ ଫଳକୁ ଚକ୍ଷୁରେ ଦେଖିଲେ ଚକ୍ଷୁ ନଷ୍ଟ ହେଇଯାଉଛି ଆଜ୍ଞା। ମୁଁ ଯିବିନି ଆଜ୍ଞା, ଦରକାର ନାହିଁ ଆଜ୍ଞା।
ଏ ତ ଏ ଯେଉଁ ଫଳ ହସ୍ତେ ଧରିଲେ ମହାପାପ, ଚକ୍ଷୁ ଦେଖିଲେ ଚକ୍ଷୁ ବି ନଷ୍ଟ ହେବ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତାହେଲେ ଏଇ ନିଅ ମୋର ଅସ୍ତ୍ର, ଅଳ୍ପ ମାତ୍ର ଚୋପା କାଟି କରି ଆଣ, ମୁଁ ନିଜେ ଚିହ୍ନିବି।
ଆଜ୍ଞା, ତମର ମନ ରହିଗଲାଣି ଫଳ ଉପରେ, ମୁଁ ଜାଣିଛି।
ହଁ।
ଆଖିରେ ଦେଖିଲେ ତ ହାତରେ ଧରିଲେ ତ କାଟିବେ, କେମିତି ଦେଖିବେ, କେମିତି କାଟିବେ?
ସେଥିପାଇଁ କଣ କିଛି ଉପାୟ ନାହିଁ? ତୁମ ଆଖିକି ମୁଁ ବାନ୍ଧି ଦଉଛି।
ଆଖି ବନ୍ଧନ କରିଦେଲେ ଦୁଇ ହଉନି ମାତ୍ର। ମୋ ବୋପା ମାକୁ ମୁଁ ଗୋଟେ ଦିଏ ଆଜ୍ଞା। ସଧିଆ ମୋର ପିଲା କୁଟୁମ୍ବ ଭାସିଯିବେ, ମୋର ଗୋଡ ତଳେ ପିଲାଙ୍କର ପେଟ ଚଳୁଛି ଆଜ୍ଞା।
ତମ ବାପା ମାକୁ ତମେ ଗୋଟେ, ମୋ ମାଇପକୁ ମୁଁ ଗୋଟେ।
ଆଉ କେତେଟା ହେଇଥାନ୍ତା କି? ଆଉ ତିନି ଚାରିଟା ଯୋଗାଡ଼ କରିଦଉନୁ, ହବ।
ଏଇ ନିଅ ମୋର ଅସ୍ତ୍ର।
ଆଜ୍ଞା, ହାତରେ କେମିତି ଧରିବି?
ହାତରେ? ହଁ, ଏଇ ନିଅ ପାତ୍ର।
ଆଉ ଏ ହସ୍ତରେ କେମିତି ଧରିବି ଆଜ୍ଞା?
ନିଅ ମୋର ଅସ୍ତ୍ର।
ତମର ତତ୍ର। ହଁ ଆଜ୍ଞା।
ଯାଅ, ଯାଅ।
ଆଜ୍ଞା ଲୋ।
ହଁ, ଏଇ କଣ?
ଟିକେ ଟିକେ ଦୁଶୁଛି କଣ?
ଏ ନାହିଁ।
ଯାଉଛି ଆଜ୍ଞା।
ଯାଅ।
ସାତ ଜନମକୁ କଥା ଦେଇଥିଲ, ସାତ ଦିନେ କଥା ତୁମେ ଭାଙ୍ଗିଦେଲ। ସାତ ଜନମକୁ କଥା ଦେଇଥିଲ, ସାତ ଦିନେ କଥା ତୁମେ ଭାଙ୍ଗିଦେଲ। ସାତ ପର କରିଦେଲ, ସ୍ୱାର୍ଥପର ହେଇଗଲ। ସପନର ହାତ ଗଢ଼ା ବାଲି ଘର ଭାଙ୍ଗିଦେଲ। ପ୍ରିୟା ମୋର କଲ, ଭଲ ପାଇ ଭୁଲିଗଲ। ପ୍ରିୟା ମୋର ଏ କି କଲ, ଭଲ ପାଇ ଭୁଲିଗଲ। ଯେଉଁ ଆଖିରେ ଥିଲ ତାକୁ କନ୍ଦେଇ ଦେଲ, ମାଟି କଣ୍ଢେଇ ପରି ମତେ ଭଣ୍ଡେଇ ଦେଲ। ଦେଲ ଏମିତି ଧୋକା, ଭାରି ଲାଗୁଛି ଏକା। ପାଣି ଭାବିଲି ଯାହା ଥିଲା ସେ ମରିଚିକା। ପାଣି ଦବ କହିଥିଲ, ଶୋଷ ମତେ ଦେଇଗଲ। ଗଲା ବେଳେ ତମେ ଖାଲି ଦୋଷ ମତେ ଦେଇଗଲ। ପ୍ରିୟା ମୋର ଏ କି କଲ, ଭଲ ପାଇ ଭୁଲିଗଲ। ପ୍ରିୟା ମୋର ଏ କି କଲ, ଭଲ ପାଇ ଭୁଲିଗଲ।
ଚାଲରେ। ଏଟା ଖାଲି ବିଚାର କର।
ହାଇଲା ଏ ଛୁରୀ ଭାଙ୍ଗି। ଅର୍ଜୁନଙ୍କର ଆଦେଶ ହୋଇଛି, ନେତ୍ରରେ ଦେଖିବିନି, ହସ୍ତରେ ପଡ଼ିବନି। ତୁମେ ଯୋଉ ଫଳ ଆଣିଛ, ସେଥିରୁ ଚୋପା ଟିକେ କାଟିକି ଦିଅ। ଜାଣିପାରିଲିନି ଆଜ୍ଞା, ବୋପା ମାର ନେଲେ ଏବେ ତମକୁ କାଟି ଦେଇଥାନ୍ତି।
ଏବେ ଏକା ଅର୍ଜୁନ ବାବୁରୁ ଫଳଟାକୁ କାଟିଦେ।
ଚୁପ।
ଜାଣିପାରିଲିନି ଆଜ୍ଞା, ବୋପା ମା ନେଲେ ଜାଣିପାରୁନି। ଦେଖୁନ ମତେ କେମିତି ଭଗବାନ ସାହା ଭରସା, ମୋ ଆଖି ଦଉନି, ମୁଁ ଠିକ ଜାଗାରେ ଆଇକି ବଇ ପଡିଲି।
ଆଉ
ତମକୁ କିଛି ଦୁଶୁନି ନାଇଁ?
ତମେ ପରୀକ୍ଷା କରୁନ, ମତେ ଦୁଶୁଛି ପରା।
ଆଁ?
ନା, ଏ ଦଉନି ଆଜ୍ଞା।
ମତେ ଆଉ ଟିକେ କୋଉଠି ଅଛି, ମତେ ଟିକେ ନହେଲେ ସେ ରାସ୍ତା ଦେଇକିରି ପଠେଇ ଦିଅନ୍ତୁ।
ଇଏ ମୋର କେତୁଟା ଆଙ୍ଗୁଠି?
ହଁ, ଚାରିଟା। ହଁ, ଦିଶୁନି ଆଜ୍ଞା।
ହଉ, ଚାଲ ଚାଲ ଚାଲ।
ମତେ କୋଉ ରାସ୍ତା ଦେଇକିରି ସୁଭଦ୍ରା ଯାଇଛନ୍ତି କି? ଏ ରାସ୍ତା।
ବିଦାୟ ଦିଅ ଏବେ ସଜନୀ, ଜାଣେ ଏ ଜୀବନ କେବେ ଦେଖା ହବନି। ବିଦାୟ ଦିଅ ଏବେ ସଜନୀ, ଜାଣେ ଏ ଜୀବନ କେବେ ଦେଖା ହବନି। ମନ ଥୋଇ ଦେହ ନେଇ ଯାଉଛି ମଶାଣି, ମନ ଥୋଇ ଦେହ ନେଇ ଯାଉଛି ମଶାଣି, ଅଧା ରହିଗଲା ଆମ କାହାଣୀ, ଜାଣେ ଏ ଜୀବନ କେବେ ଦେଖା ହବନି। ବିଦାୟ ଦିଅ ଏବେ ସଜନୀ, ଜାଣେ ଏ ଜୀବନ କେବେ ଦେଖା ହବନି। ଜାଣିପାରିଲିନି ସ୍ୱପ୍ନ ଦେଖୁ ଦେଖୁ ସରିଗଲା ରାତି, ସରିନି ସପନ, ସାଇତି ରଖିଛି ବାକି ନିଦ ମୋର, ଜୋଇରେ ଶୋଇବି ନଥାଉ ଜୀବନ। ଜୀବନେ ସବୁ ସପନ ସତ ଯେ ହୁଏ ନା, ଜୀବନେ ସବୁ ସପନ ସତ ଯେ ହୁଏ ନା, ଅଧା ରହିଯାଏ କେତେ କାହାଣୀ, ଜାଣେ ଏ ଜୀବନ କେବେ ଦେଖା ହବନି। ବିଦାୟ ଦିଅ ଏବେ ସଜନୀ, ଜାଣେ ଏ ଜୀବନ କେବେ ଦେଖା ହବନି।
ଦେଖା ହବନି, ଏଇଠି ମୁଁ ପାଇଗଲି ତ। ଆଲେ ଠୁରି ବାଙ୍ଗିରି, ଅର୍ଜୁନଙ୍କର ଆଦେଶ ହୋଇଛି, ନେତ୍ରରେ ଦେଖିବିନି, ହସ୍ତରେ ପଡ଼ିବନି। ତୁମେ ଯୋଉ ଫଳ ଆଣିଛ, ସେଥିରୁ ଇଆଡ଼ି ଇଆଡ଼ି ଇଆଡ଼େ ଆସ, ସେଥିରୁ ଚୋପା ଟିକେ କାଟିକିରି ଦିଅ।
ଫଳ କାଟିକି ନବ?
ହଁ।
ପ୍ରତିହାର, ଯୋଉ ଫଳକୁ ହସ୍ତରେ ଧରିଲେ ମହାପାପ ଲାଗିବ, ଯୋଉ ଫଳକୁ ଆଖିରେ ଦେଖିଲେ ଆଖି ଫୁଟିଯିବ, ସେ ଫଳକୁ କର୍ତ୍ତନ କଲା ମାତ୍ରେ ରୁଧିର ବହିବ।
ଆଜ୍ଞା, ସେ ଫଳକୁ କର୍ତ୍ତନ କଲା ମାତ୍ରକେ ରସଗଳିତମ ଥପମ ଥପମ।
ନିଗଳିତମ ଥପମ ଥପମ।
ମୁଁ ଜାଣିଗଲିଣି ଆଜ୍ଞା। ବାରି ଜଜ ଭଣଜା ଭଗ୍ନି ଆଜ ଆସିଛି ହେ, ବାରି ଜଜ ଭଣଜା। ମଣିମା, ବାରି ବୋଲନ୍ତେ ଜଳରୁ ଜାତ
ଜଳ।
ମାଛ।
ଆମ ଘର।
ଆଉ କଣ, ଜଳରୁ ଜାତ ମାଛ, କଇଁଚ, ବେଙ୍ଗ, ଗେଣ୍ଡା, କୋଚିଆ, ଜୋକ।
ଚନ୍ଦ୍ରାଞ୍ଜା ବେଙ୍ଗ ଯୋଗ ଖାଉଛି।
ଜଳରୁ ଜାତ ପଦ୍ମରୁ ଜାତ ତାଙ୍କର ଭଣଜା ତାଙ୍କର ଭଗ୍ନୀ ହେଲେ ସୁଭଦ୍ରା ଯୋଉ ଫଳ ଆଣିଛନ୍ତି, ସେଟା କେମିତିକାର ଫଳଟା?
ପଦ୍ମ। ରାଧା। ଶ୍ରୀକୃଷ୍ଣ। ପୁଣି ସୁଭଦ୍ରା। କୋଉ ପ୍ରକାର ଫଳ?
ବୃକ୍ଷ ଗ୍ରୀବାସ ନତ ପକ୍ଷୀ ରାଜ ନାରୀ ସୁନାମା
ନଚ ରାଜକନ୍ୟା ବିମୋଚିତୟ ନଚ ଦେବ ଗଙ୍ଗା
ତ୍ରିନେତ୍ରଧାରୀ ନଚ ଶୂଳପାଣି ଭକ୍ତ ପ୍ରହାରୀ ନଚ ରାମଚନ୍ଦ୍ର ଭକ୍ତ ପ୍ରହାରୀ
ନଚ ରାମଚନ୍ଦ୍ର।
ଏପରି ଫଳ ଆଣିଛି ରେ ବାରିଜ ଭଣଜା।
ରାମ ନାମ ସତ୍ୟ ମୁଁ କରିଦେବି ରେ, ତୁଇ ବିହା ହେବୁ ଯାହାକେ।
ଛୋଟ ଛୋଟ ପିଲାମାନଙ୍କୁ ଗୋଟେ ପ୍ରଶ୍ନ ପଚାରିବି।
ହଁ।
ଯୋଉ ପିଲାଟା ଆଗେ କହିଦବ, ତାକୁ ପ୍ରାଇଜ ଦେବି।
ପଇସା ଦବ? ମୁଁ ତ ଛୋଟ ପିଲା, ମତେ ଦଉନୁ, ମୁଁ କହିଦେବି।
ଏ, ତମେ କୋଉଠି ଛୋଟ ହେଇ? ତମେ ତ ବଡ ହେଇଗଲଣି। ଫଳଟି ବୃକ୍ଷ ଅଗ୍ରେ ବାସ କରିଛି, କିନ୍ତୁ ପକ୍ଷୀରାଜ ନୁହନ୍ତି। ଫଳଟି ନାରୀ ନାମ ବହିଛି, କିନ୍ତୁ ରାଜକନ୍ୟା ନୁହନ୍ତି। ଫଳଟି ଭିତରେ ପାଣି ଭର୍ତ୍ତି ହେଇକିରି ଅଛି, କିନ୍ତୁ ଦେବଗଙ୍ଗା ନୁହନ୍ତି। ଫଳଟିରେ ତିନୋଟି ଆଖି ଅଛି, କିନ୍ତୁ ମହାଦେବ ନୁହନ୍ତି। ଫଳଟି ବକ୍ର ପରି ଧାରଣ କରିଛନ୍ତି। ନା, ଥାଉ ଥାଉ।
ଏ ଲେଡିଜ ସଂସ୍ଥା ଆଜ୍ଞା।
ଫଳଟି ବୃକ୍ଷ ଅଗ୍ରେ ବାସ କରିଛି, କିନ୍ତୁ ପକ୍ଷୀରାଜ ନୁହନ୍ତି। ଫଳଟି ନାରୀ ନାମ ବହିଛି, କିନ୍ତୁ ରାଜକନ୍ୟା ନୁହନ୍ତି। କି ଫଳଟା ପିଲେ?
ନଡ଼ିଆ।
ହଁ।
ଟିକେ ଛିଡା ହେଇ ପଡନ୍ତି ବାବୁ।
ଇଏ ବୋପା, କହିଲେ ପିଲାଟା ପଇସା ଦିଅ, ପଇସା।
ଏଇଟା ରଖ, କିଏ ନେଇଯାଉନି ତମର। ଗରମ ଲାଗୁଛି, ଧରିକି ଆଇଛନ୍ତି ଗନ୍ଥା ପରେ ଗୋଟେ ପାଛୁଛି।
ଫେଙ୍କା ଫେଙ୍କା।
ଅଜା, ଅଜା, ଅର୍ଜୁନଙ୍କର ଭାଇ ଭୀମ ଭଳିଆ ଦଉନି। କଣ କହିଲ?
ନଡ଼ିଆ।
ଏନି ଦେଖିଲେ, ଛୋଟ ପିଲାଟା ହେଲେ କଣ ହେଲା ରେ?
କହିଦେଲନି ୟା।
କିନ୍ତୁ ନଡିଆ ବୋଲି କହିଲେ ରେ।
ତମେ ତ ଫିଟେଇକିରି କହିଦେଲନି, ନଡିଆର ତିନିଟା କଣା।
ତତେ ଭଲ ଜଣା, ମୂର୍ଖ ପିଲା। ନିଅ ତମ ପଇସା।
ଇଏ ଯାଦୁ କୁଣ୍ଡ କି?
କୁହ। ଧର। ମତେ ରାତି ପାଇଲେ ଗୋଟେ ଟଙ୍କାଟେ ଦବା। ଠିକ ନଡିଆ କହିଦେଲେ। ନାରୀ ନାମ ବହିଛି ନାରିକେଳ।
ତମେ ପଇସା ଦେଇଦେଲ କି ପିଲାଟାକୁ?
ହଁ।
ଏହେ, ତମକୁ କାଲି ଗଲେ କିଛି ଭଲ ଲାଗିବନି, ଦେହ ଖରାପ ହେଇଯିବ ତମର।
କି?
ତମେ କାହାକୁ ଟଙ୍କା ଦବା ଲୋକ ନାହିଁ, ତମ ଗୁରୁଜୀ ତମେ ସେମିତି ଆଉ।
ତାକୁ ତ ଘରକୁ ଗଲେ ଠକ ଗାଡି କାଟୁଛି ଆଉ।
ହେଲେ ସୁଭଦ୍ରା ନଡିଆ ହେଇଥିଲେ ତ ମତେ ଦେଇ ଦେଇଥାନ୍ତେ।
ଦେଇଦେଲ।
ଆଁ? ମତେ କଣ, କାହାକୁ କଣ?
ମତେ ତ ଦେଖା।
ହଁ, ତୋର ତୋ ଯୋଉ ପ୍ରକାର ଲୋକ, ତତେ ନ ଦେଇକି ଥାନ୍ତା କି? ହେଲେ କେମିତିକାର ଫଳଟା ଆଉ କାହାକୁ ଦେବା ପାଇଁ ସ୍ଥିର କରିଛନ୍ତି? ଫଳ ନ ଫଳିବା ବୃକ୍ଷ ନାମ ବହିବା ପ୍ରତ୍ୟକ୍ଷ। ଫଳ ନ ଫଳିବା ବୃକ୍ଷ ନାମ ବହିବା ପ୍ରତ୍ୟକ୍ଷ। ଦେଖିଆ, ସେଇଟା ସିନା ଖୋଲିକିରି କହିଦେଲ ନଡିଆ ବୋଲି। ହଗିଆ ବାବୁ, ଏଇଟା କୁହନ୍ତି ଦେଖିଆ, ଯୋଉ ବୃକ୍ଷରେ କେବେ ହେଲେ ଫଳ ଫଳୁନି, ସେ ବୃକ୍ଷକୁ କଣ କୁହାଯାଏ? ଏଇଟା କହିଗଲେ 10 ଟଙ୍କା ପ୍ରାଇଜ ଦେବି।
ହଁ।
ଚାଲିବା ଗଛର ହଲିବା ଗଛ।
ପିଲାଟି କହୁଛି କି ଫଳଟା ଯୋଉ ବୃକ୍ଷରେ କେବେ ହେଲେ ଫଳ ଫଳୁନି, ସେ ବୃକ୍ଷକୁ କଣ କୁହାଯାଏ? ହେଲେ କହିଲେ କହୁଛି ଚାଲିବା ଗଛର ହଲିଆ ଫଳ।
ଚାଲିବା ଗଛର ହଲିଆ ଗଛ ଏଠି କହୁଛି।
ଏଇ ପିଲାଟା ଜାଣିଛି ଭଲ। ପାଠ ପଢୁଛ ନା? ସ୍କୁଲ ଖୋଲା ହେଲାଣି? ଖୋଲା ହେଇନି? ଇଏ ବା 2 ବର୍ଷ କାଳ ବନ୍ଦ ହେଇଗଲାଣି, ତମେ ଆଉ କାହାକୁ ଡରୁନଥିବ।
ଶୁଣେ, ପିଲାଟି କହିଲା ଚାଲିବା ଗଛର ହଲିବା ଫଳ। ମାତ୍ର ଚାଲିବା ଗଛ ଚାଲୁଛି, ଫଳ ପୁଣି ହଲୁଛି।
ମା ମୋର, ମୋ ଆଖି କହଳିଲାଠୁ ମୁଁ କୋଉଠି ଦେଖିଲି କୋଉ ଗଛ ଚାଲିଆର, କୋଉ ଗଛର ଫଳ ହଲିଆର। ହେଠି ପବନ ହେଲା, ଫଳ ହଲୁଛି, କାହିଁ ଗଛ ତ ଚାଲୁନି।
ଏଇଟା ପ୍ରକୃତରେ ବାୟାଟା ଆଜ୍ଞା, ନାଇଁ ଆଜ୍ଞା?
ଏଇଟା।
ଆରେ, ତୁ ଯୋଉ ଦେଖୁଛୁ ସେଟା ବନସ୍ତର ଗଛ।
ଓ, ବଣର ଗଛ।
ଏ ବାବୁଡା ଯୋଉ କହିଲେ, ଏ ହଉଛି ଦେଶସ୍ତରୀୟ ଗଛ।
ଓ, ଦେଶସ୍ତରୀୟ ମାନେ ଘର ଭିତରର ଗଛ।
ହଁ, ୟାକୁ ଲକ୍ଷ୍ୟ କରି ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
କବି ସମ୍ରାଟ ଉପର ବାଞ୍ଝ।
କବି ସମ୍ରାଟ ଉପର ବାଞ୍ଝ।
ହେ, କଣ ଗୁଡାକ କି ମୂର୍ଖ ଯାକ କୋଉଠି ବୁଲୁଥିଲେ, ପଳେଇଲେ କି? ଆଁ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କାଠ ଯାକରେ ମଞ୍ଜ, କବି ଯାକରେ ଭଞ୍ଜ।
କାଠ ଯାକରେ ମଞ୍ଜ, କବି ଯାକରେ ଭଞ୍ଜ, ମାଇକିନା ଯାକରେ ବାଞ୍ଝ। ବାଞ୍ଝ।
ଏ ମା, କେମିତି ଚାଲିଆ ଗଛର ହଲିଆ ଫଳ ଟିକେ କହିଲ।
କହିବି? ଏ ବାୟା, ତୁ ଫଳ ଦେଖୁ ପରା?
ହଁ।
ଯା, ଅର୍ଜୁନ ଆଜ୍ଞା ପାଖକୁ ଯିଆ।
ଆଁ?
ଧାଇଁଆ ଧାଇଁଆ ଧାଇଁଆ, ତତେ କହିବି ଆ। ଶୁଣେ, କିଛି ଆଜ୍ଞାଙ୍କ ପାଖରେ, ଏତେ ବଡ ରଜା, ତାଙ୍କ ଆଗରେ କିଛି ଭୁଲ କରୁନୁ। ଇଆଡେ ସିଆଡକୁ ନେଇ ଠିଆ ହେରେ। ରଜାଙ୍କ ପାଖରେ କିଛି ଭୁଲ କରୁନୁ। ମୁଁ ଯେମିତି କହିବି, ଯେମିତି ଅଭିନୟ ଦେଖେଇବି, ସେମିତି କରୁ। ଭୁଲ କରୁ, ତୋର ସହିତ ମାଡ଼ ଖାଉ, ମୁଁ ପଳେଇବି। ହଁ, ପଳେଇବିନି ଆଉ କଣ? ମୁଁ ଯେମିତି କହିବି ସେମିତି କହୁ। ଆରେ, ମୁଁ କହୁଛି ପରା, ମୁଁ ଯେମିତି କହିବି ସେମିତି କହୁ। ତୁ କାହିଁ ଭୁଲ କରୁ କି? ହଁ। ହେ ନାଥ।
ଏଇ, କିଏ କାହା ନାଥ? କିଏ କାହାର ନାଥ ରେ?
ତମେ ନାଥ।
ନା।
ଆଉ?
ହେ ପାର୍ଥ।
ପ୍ରାର୍ଥ ପାଡୁଥ।
ହେ, ପାର୍ଥ।
ପାର୍ଥରେ ପାର୍ଥ।
ପାଡୁଥ କହୁଛି, ପାଡୁଥ।
ତତେ ଶୁଭୁନି। ହେ ପାର୍ଥ, ଚାଲିବା ଗଛର ଏ ଫଳ। ହଇ ହେ ପାର୍ଥ, ଚାଲିବା ଗଛର ଏ ଫଳ। ହାତ ମାରି ଦେଖ ଆନ୍ତ କଅଁଳ, ହାତ ମାରି ଦେଖ ଆନ୍ତ କଅଁଳ। ନାଥ, ଚାଲିବା ଗଛର ଏ ଫଳ। ହଇ ଗୋ ନାଥ, ଚାଲିବା ଗଛର ଏ ଫଳ। ବନବାସ ବେଳେ ବନ ଭିତରେ ଦେଖି ତ ନଥିବ ଭେନି ନେତ୍ରରେ। ବନବାସ ବେଳେ ବନ ଭିତରେ ଦେଖି ତ ନଥିବ ଭେନି ନେତ୍ରରେ। ଦେଖିବାର ଥାଉ ଦେଖିବି ନଥିବ, ଦେଖିବାର ଥାଉ ଦେଖିବି ନଥିବ। ଏ ତ ବନଫଳ ନୁହେଁ ରସାଳ। ନାଥ ଏମ ଘଇତା। ଏମ ମଗୁଡୁ ତେଲୁଗୁ ତେଲୁଗୁ ଆଜ୍ଞା।
ଏ ମୋ ହଜବେଣ୍ଡ।
ନାଇରେ, ସିନା ନାଲୁ ବୋଲି କହିଲେ ଶୁଣି।
ସବୁ ସ୍ୱପ୍ନ ଦେଖୁଛୁ।
ଏ ମୋ ନାଲୁ କମ୍ବଳ।
ହେ ପାର୍ଥ, ଚାଲିବା ଗଛର ଏ ଫଳ। ପାର୍ଥ, ଚାଲିବା ଗଛର ଏ ଫଳ।
ଚାଲିବା ଗଛର ଏ ଫଳ ହଇଗନାଥ, ଚାଲିବା ଗଛର ଏ ଫଳ। ଏ ମୋ ମୁନାର ନନା।
ଏ ମା, ଏ ପ୍ରକୃତରେ ଚାଲିବା ଗଛର ହଲିବା ଫଳ। ୟାକୁ ଲକ୍ଷ୍ୟ କରି ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସୁଭଦ୍ରା ପରିଣୟରେ ଯୋଡ଼ିଏ ପଦ ଲେଖିଛନ୍ତି।